ଓମ୍ ଶାନ୍ତି। ଯଦି ସବୁବେଳେ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ଖାଲି ଗୋଟିଏ ଜିନିଷ କରିବ। ଦିନସାରା ଏମିତି ଭାବ, ଏମିତି କୁହ ଆଉ ଏମିତି ବ୍ୟବହାର କର ଯାହା ସମସ୍ତଙ୍କୁ ଖୁସି ଦେବ। ସମସ୍ତଙ୍କୁ ଖୁସି ଦିଅ, ଆଶୀର୍ବାଦ ଦିଅ, ଆଉ ପୁଣି ଆମେ ନିଜେ ମଧ୍ୟ ଆଶୀର୍ବାଦ କମେଇବା। ଯଦି ଆମେ କେବେ କାହାକୁ କିଛି କହିଦେଲୁ ବା ଏମିତି କିଛି କରିଦେଲୁ ଯାହାକି ସାମ୍ନାବାଲାକୁ କଷ୍ଟ ହେଉଥିବ, ଯାହାକି କେବେ କରିବା କଥା ନୁହଁ, ବା ଏମିତି କଥା କାହାକୁ କହିବା କଥା ନୁହଁ ଯାହାକି ସାମ୍ନାବାଲାକୁ କଷ୍ଟ ହେଉଥିବ, ତୁମେ ଭାବିବ, ଥରେ ଚିନ୍ତା କରିକି ଦେଖିବ, ଜାଣିପାରିବ ଆମ କର୍ମ ହିଁ ଆମକୁ ଖୁସିରେ ରହିବା ପାଇଁ ଦିଏନି। ଗୋଟିଏ ହିଁ ଲକ୍ଷ୍ୟ ରଖିବ ଦିନସାରା, ମୋତେ ସମସ୍ତଙ୍କୁ ଖୁସି ଦେବାର ଅଛି, ମୋତେ ସମସ୍ତଙ୍କୁ ଆଶୀର୍ବାଦ ଦେବାର ଅଛି, ଆଉ ମୋତେ ମଧ୍ୟ ଦିନସାରା ଆଶୀର୍ବାଦ କମେଇକି ସନ୍ଧ୍ୟାରେ ଘରକୁ ଆଣିବାର ଅଛି। ଯେମିତି ଆମେ ଧନ ସମ୍ପତ୍ତି କମେଇବାରେ ଧ୍ୟାନ ଦେଇଥାଉ, ସେମିତି ଆମେ ଆଶୀର୍ବାଦ କମେଇବା।